ଉତ୍କଳ ସମ୍ମିଳନୀର 120ତମ ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା ଡିସେମ୍ବର ମାସ 30 ତାରିଖ, 31 ତାରିଖ ଦିନ କଟକରେ ଓଡ଼ିଆ ଅସ୍ମିତା ସମ୍ମିଳନୀ ଆୟୋଜିତ ହେବ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରରେ ଅନୁଷ୍ଠିତ ହୋଇଯାଇଛି। ଦେଶ ଭିତରେ ଏବଂ ବିଦେଶରେ ରହି ଓଡ଼ିଆ ଅସ୍ମିତା ପାଇଁ କାର୍ଯ୍ୟ କରୁଥିବା ବହୁ ଅନୁଷ୍ଠାନକୁ ଏକାଠି କରାଯିବ। ମିଳିତ ଭାବେ ଓଡ଼ିଶା ଓଡ଼ିଆଙ୍କ ପାଇଁ କାମ କରିବା ପାଇଁ ସଂକଳ୍ପ ନେବା ସହ ଆଗାମୀ ଦିନରେ କିଭଳି ଓଡ଼ିଆ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ବଞ୍ଚି ରହିବ ଏବଂ ସମୃଦ୍ଧ ହେବ, ସେଥିପାଇଁ ଏହି ସମ୍ମିଳନୀ କାର୍ଯ୍ୟ କରିବ ବୋଲି ଆୟୋଜକଙ୍କ ମତ।
ମଧୁବାବୁ ଯେଉଁ ପରିକଳ୍ପନା କରିଥିଲେ ସ୍ୱତନ୍ତ୍ର ଓଡ଼ିଶା ଏବଂ ସମୃଦ୍ଧ ଓଡ଼ିଶା, ସେଇ ସମୃଦ୍ଧ ଓଡ଼ିଶା ପାଇଁ ଯୁବପିଢ଼ି କିଭଳି ଭାବେ ଇନଭଲ୍ଭ ରହିବ ଏବଂ ତାଙ୍କୁ କିଭଳି ଭାବେ ଆମେ ଆମ ରାଜ୍ୟ ଗଠନରେ ତାଙ୍କ ଅବଦାନ କିଭଳି ଭାବେ ଅଧିକରୁ ଅଧିକ ରହିବ, ଓଡ଼ିଆ ଅସ୍ମିତା ପ୍ରତି ସେମାନେ କିଭଳି ଭାବେ ସମର୍ପିତ ରହିବେ, ଭାଷା ପ୍ରତି, ସଂସ୍କୃତି ପ୍ରତି, ସାହିତ୍ୟ ପ୍ରତି ଏବଂ ବିଶେଷ କରି ମାଟି ମନସ୍କତା କିଭଳି ଅଧିକ ହେଇପାରିବ, ସେଥିପାଇଁ ଏଇ ଓଡ଼ିଆ ଅସ୍ମିତା ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିବ।
ମଧୁବାବୁଙ୍କର ଚିନ୍ତାଧାରା, ତାଙ୍କର ଆଦର୍ଶ, ତାଙ୍କର ସ୍ୱପ୍ନ, ତ ଏସବୁକୁ ଆମେ ପ୍ରଚାର କରିବା, ପ୍ରସାର କରିବା, ବେଶୀ ବେଶୀ ଲୋକଙ୍କୁ କହିବା ଏବଂ ସେଇ ଅନୁସାରେ ଆମେ ଆଚରଣ କରିବା।